ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଜହ୍ନିର ଗୋଟେ ସ୍ୱାଦିଷ୍ଟ ରେସିପି। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି କଡ଼େଇ ଗରମ କରି ଆମେ ତେଲ ଦେଇଦେବା। ତେଲଟି ଭଲ ଭାବେ ଗରମ ହେଲା ପରେ ଆମେ ଏଠି 3ରୁ 4 ଚାମଚ ବାଦାମ ଦେଇଦେବା। ବାଦାମକୁ ଏଠି ଟିକେ ଫୁଟିବା ଆରମ୍ଭ ହେଲେ ବାଦାମକୁ ଏଠି କାଢ଼ି ନେବା। ବାଦାମକୁ କାଢ଼ିଲା ପରେ ଯେଉଁ ତେଲ ରହିବ, ସେଇ ତେଲରେ ଆମେ ଏବେ କାଟି ରଖିଥିବା ଆଳୁକୁ ମଧ୍ୟ ଭାଜି ନେବା। ଆଳୁରେ ଆମେ ଏବେ ଅଳ୍ପ ଟିକେ ଲୁଣ ଦେଇ ଆଳୁକୁ ଭାଜିବା। ଆଳୁରେ ଯଦି ଆମେ ଲୁଣ ଦେଇ ଆଳୁକୁ ଭାଜିବା, ତରକାରୀରେ ଆମ ଆଳୁଟି ବହୁତ ଟେଷ୍ଟ ଲାଗେ। ଟିକେ ଆଳୁର ଯେଉଁ ଅଲଣା ଅଂଶ ଥାଏ, ସେ କମିଯାଏ। ଏବେ ଆମେ ଆଳୁଟି ଭାଜି ହେଲା ପରେ କାଢ଼ି ନେବା। ସେଇ ତେଲରେ ଆମେ ଏବେ ଜହ୍ନିକୁ ରଖିଥିବା, କାଟିକି ରଖିଥିବା ଦେଇଦେବା। ଜହ୍ନିକୁ ପ୍ରଥମେ ଭଲ ଭାବେ ଚୋପା ଛଡ଼େଇ ନେବେ, ଧୋଇବେ, ତାପରେ ହିଁ କାଟିବେ। ମୁଁ ଏଠି ଜହ୍ନିରେ ଲୁଣ ଦେଉନି, କାରଣ ଜହ୍ନିରେ ଲୁଣ ଦେଲେ ଜହ୍ନିରୁ ଆମେ ପାଣି ବାହାରିବା ଆଉ ଜହ୍ନିଟି ଆମେ ଭଲ ଭାବେ ଭାଜି ପାରିବାନି। ସେଥିପାଇଁ ଜହ୍ନିରେ ପାଣି ନ ଦେଇ, ସରି, ଲୁଣ ନ ଦେଇ ଆମେ ଜହ୍ନି ଗୁଡ଼ିକୁ ଭାଜି ଏମିତି କାଢ଼ି ନେବା। ଜହ୍ନିର ଟିକେ କଲର୍ ଚେଞ୍ଜ ହେଲା ପରେ ଆପଣ ଏଠି ଜହ୍ନିକୁ କାଢ଼ି ନେବେ। ସେଇଥିରେ ଆଉ ଗୋଟେ ଚାମଚ ଆମେ ତେଲ ଦେଇଦେବା। ତେଲ ଏଠି ଗରମ ହେଲା ପରେ ଦୁଇଟି ତେଜପତ୍ର, ଗୋଟିଏ ଗୁଜୁରାତି, ଖଣ୍ଡେ ଡାଲଚିନି ଦେଇଦେବା, କିଛି ଜିରା ଦେଇଦେବା। ଜିରା ଫୁଟିଲା ପରେ ଆମେ ଏଠି ଦେଇଦେବା କାଟି ରଖିଥିବା ପିଆଜ। ପିଆଜକୁ ଦେଇ ପିଆଜରେ ଆମେ ଅଳ୍ପ ଟିକେ ଲୁଣ ଦେଇ ପିଆଜଟିକୁ ଭାଜି ନେବା। ପିଆଜରେ ଆପଣ ଯଦି ଏମିତି ଲୁଣ ଟିକେ ଦେଇ ଭାଜିବେ, ଆପଣଙ୍କ ପିଆଜଟି ପୁରା ବହୁତ ଶୀଘ୍ର ଭାଜି ହେଇଯିବ। ଆଉ ଆପଣଙ୍କ ତରକାରୀ ଯେଉଁ ଗୋଟେ ଥରେ ଥରେ ଦେଖିଥିବେ ଟିକେ ଟିକେ ପିଆଜ ରହିଯାଏ, ଏମିତି ପିଆଜ ଆଉ କେବେ ବି ରହିବନି, ତରକାରୀ ସହିତ ଭଲ ଭାବେ ମିଶିଯାଏ। ସେଥିପାଇଁ ପିଆଜ ଭାଜିଲା ବେଳେ ଆପଣମାନେ ଟିକେ ଲୁଣ ଆଡ଼୍ କରନ୍ତୁ। ପିଆଜ ଭାଜିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଠି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଦେଇକି ମସଲାଟିକୁ ଏଠି ଭଲ ଭାବେ ଭାଜି ନେବା। ମସଲାଟିକୁ ଭାଜି ହେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା, ମୁଁ ଏଠି ଦୁଇଟି ଛୋଟ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଟମାଟୋକୁ ଦେଇ ଏଠି ଭଲ ଭାବେ ଭାଜିଦେବା। ସ୍ୱାଦ ଅନୁସାରେ ଏଠି ଲୁଣ ମଧ୍ୟ ଦେଇଦେବା। ଲୁଣ ଦେଇକି ଆମେ ମସଲାଟିର ଟମାଟୋର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଟମାଟୋଟି ଭଲ ଭାବେ ଭାଜି ହେବା ଯାଏ ଅପେକ୍ଷା କରନ୍ତୁ। ଟମାଟୋଟି ଭାଜି ହେଲା ପରେ ଆମେ ସେଥିରେ ଯେଉଁ ଭାଜି ରଖିଥିବା ଜହ୍ନି ଆଉ ଆଳୁକୁ ଆମେ ଆଡ଼୍ କରିନେବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ମୁଁ ଏଠି କିଛି ଚିନା ବାଦାମ ଆଉ ନଡ଼ିଆ କୋରା ନେଇଛି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଦେଖନ୍ତୁ, ଜହ୍ନି ଆଉ ଆଳୁ ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏଠି ଆବଶ୍ୟକ ଅନୁସାରେ ଆମେ ଏଠି ପାଣି ଦେଇଦେବା। ଆପଣ ଯଦି କମ୍ ପାଣି ଦେବାକୁ ଚାହୁଁଥିବେ, ତାହେଲେ ଗୋଟେ ଗ୍ଲାସ୍ ଦିଅନ୍ତୁ। ଯଦି ଟିକେ ଝୋଳ ରଖିବା ପାଇଁ ଚାହୁଁଥିବେ, ତାହେଲେ ଦେଢ଼ ଗ୍ଲାସ୍ ପାଣି ଦିଅନ୍ତୁ। ମୁଁ ଏଠି ଟିକେ ଅଧିକା ପାଣି ଦେଇଛି, କାରଣ ପଛରେ ଆମେ ବାଦାମ ଦେବା ଆଉ ନଡ଼ିଆ ଦେବା, ଆମ ଗ୍ରେଭିଟି ଆହୁରି ଥିକ୍ ହେଇଯିବ। ଏଠି ଦେଖନ୍ତୁ, ଆମର ଏଠି ଭଲ ଭାବେ ତରକାରୀଟି ଫୁଟିଗଲାଣି, ଆଳୁ ମଧ୍ୟ ଏଠି ସିଝିଗଲାଣି। ଏଇ ସମୟରେ ଆମେ ଯେଉଁ ବାଟି ରଖିଥିବା ବାଦାମ ଆଉ ନଡ଼ିଆକୁ ଆଡ଼୍ କରିନେବା। ବାଦାମ ଆଉ ନଡ଼ିଆକୁ ଆଡ଼୍ କଲା ପରେ ଟିକେ ମିଶାଇ ନେବା। ଏବେ ଘୋଡ଼ଣୀ ଦେଇ ଆହୁରି 4ରୁ 5 ମିନିଟ୍ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଲର୍ ମଧ୍ୟ ତରକାରୀର ଟିକେ ଚେଞ୍ଜ ହେଇଗଲାଣି। ଲାଷ୍ଟରେ ଆମେ ଏଠି କିଛି ଧନିଆ ପତ୍ର ଦେଇଦେବା ଆଉ ଗରମ ମସଲା ଗୁଣ୍ଡ ଦେଇଦେବା। ଆମର ଏଠି ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।